ତମେ ଆସିଲ, ମୁଁ ଯାଉଥିଲି, ଧକ୍କା ହେଇଗଲା, ପଡ଼ିଗଲା। It was an accident.
ହଁ, ମୁଁ ଜାଣିଛି। ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଦିନରେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହବା ତମମାନଙ୍କର ଡେଲି ଡ୍ୟୁଟି।
ଓ ଭଦ୍ର ମହିଳା, କାହାକୁ କଣ କହୁଛ ଜାଣିପାରୁଛ ତ?
ଆଉ ତମ ଭଳି ଝିଅମାନଙ୍କର ଚାଲାକିକୁ ଠିକ ଜାଣିଛି। ବଡ଼ ପୁଅ ଦେଖି ଧକ୍କା ହେବେ ଆଉ ତଳେ ପଡ଼ିଗଲା ପରେ ମୋଟା ଅଙ୍କର ମାଲ ଡିମାଣ୍ଡ କରିବେ। କଣ କେତେ ଦରକାର? 5000, 10,000, 20, କେତେ କେତେ ଦରକାର କୁହ? ନିଅ।
ହଉ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସହିତ ଖେଳ କରିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି?
ମତେ ଯାହା କହୁଛୁ କହ, ହେଲେ ମୋ ଫ୍ୟାମିଲି ନାଁରେ ମୋ ବାପା ନାଁରେ।
ଥରେ ନୁହଁ, ହଜାର ଥର କହିବି, ଆରେ ତମେ କଟିବ ଦେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱାର୍ଲଡ କ୍ଲାସ୍ ହେଇଥିବେ।
ମତେ ଯାହା କହୁଛୁ କହ, ମତେ କହିବୁ ତୋର ଔକାତ କେତେ? ଆରେ ତୋ ଇଜ୍ଜତ କଣ? ଏ ହନୁମାନ ନାୟକ ଫ୍ୟାମିଲିକୁ ଅପରେଟ କରିବୁ? ହଁ, ମୋ ଫ୍ୟାମିଲି ଉପରେ ଶୁଣ, ଯେତେବେଳେ ମୁଁ ତୋ ସହିତ ଅଜାଣତ କଥା ହେଇଥିଲି, ଏବେ ମୁଁ ତୋ ସହିତ ଜାଣି ଶୁଣି କଥା ହେବି। କଣ କରିବେ? କଣ କରିବେ? କଣ କରିବୁ? କଣ କରିବୁ? ମୋ ଫ୍ୟାମିଲି ଅପରେଟ କରିବୁ? ହଁ, ମୋ ଫ୍ୟାମିଲିକୁ
ଆରେ ଇଏ ଅବସ୍ଥା।
ଅଭଦ୍ରାମି ଦେଖିଲୁନି କୋଉଠି? ଏବେ ଦେଖିବୁ ଅଭଦ୍ରାମି କାହାକୁ କୁହାଯାଏ। ତୁ ଗୋଟେ ହାଇ ପ୍ରିଭିଲେଜ ଘର ଝିଅ ହେଇ ମୋ ଫ୍ୟାମିଲିକୁ କହିବୁ?
ମତେ ଛାଡ଼ିଦବନି, ଇଣ୍ଟରଭ୍ୟୁ ଲେଟ୍ ହେଉଛି।
ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ।
Oh my God! ମୋ ଇଣ୍ଟରଭ୍ୟୁ ପେପର୍ସ, ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ଅରମାନ ରାୟ ଶରଣ କିଛି କହିବା ପୂର୍ବରୁ ତତେ ହଜାର ଥର ଭାବିବାର ଥିଲା ତୁ କାହାକୁ କଣ କହୁଛୁ। ଏ ଟଙ୍କା କେଇଟା ପାଇଁ ପର ପାଖେ ଚାକିରି କରିବା ଲୋକ ଏ ଅରମାନ ରାୟ ଶରଣ କହିବୁ? ହଁ, ତୋର ଏତେ ସାହସ? ହଁ, ଶୁଣ, ଏବେ କେବଳ ତୋ ଇଣ୍ଟରଭ୍ୟୁ ପେପରଟା ଚିରିଛି, ଆଉ ପଦେ କହିଲେ ଏ ବିଚ୍ ରାସ୍ତାରେ ତୋ ଡ୍ରେସଟାକୁ ଚିରିଦେବି।
Hello, hello, police control room.
ଏ କଣ କରିବି? ଆରେ ସେ ପୋଲିସ ଫୋନ କଲା, ପୋଲିସ ଆସିବ, ଲଫଡ଼ା କରିବ। ଚାଲ ଆମେ ଏଠୁ ପଳେଇବା, ଚାଲ।
କିଛି ହବନି, ପୋଲିସ ଆସୁ, ଯାହା ହବ ଦେଖାଯିବ।
ଆରେ ତୁ ବୁଝୁନୁ ନାହିଁ। ଆରେ ସେ ଝିଅ ପିଲାଟା, ପୋଲିସ ଆସିଲେ ଆଗ ତା କଥା ଶୁଣିବ, ତାପରେ ବି ଆମେ ଡିଲ୍ କରୁଛେ। ଆରେ ଚାଲ ପଳେଇବା ଆମେ ଏଠୁ, ଚାଲ।
କାଲି ଯାଉଛ କୁଆଡ଼େ? ଆଁ? ତମ ଦି ଜଣଙ୍କର ଭିଡିଓ ରେକର୍ଡିଂ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ଆଉ ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ ସେଇଟା ପୋଲିସ ତମକୁ ଜଣେଇଦେବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ସେ ପୋଲିସ ପହଞ୍ଚୁଛି। Just wait.
ଏ କଣ କରିବି? ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ।
ଯା, ପୋଲିସ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରି କିଛି ହବନି। ଶୁଣ, ପୋଲିସ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ଅପେକ୍ଷା କରିବା। ଯା। ମ୍ୟାଡାମ, ଗୋଟେ ଛୋଟିଆ ଆକ୍ସିଡେଣ୍ଟକୁ ଏତେ ବଡ଼ କଥା, କଥାଟା ପୋଲିସ ପର୍ଯ୍ୟନ୍ତ ନେଇଗଲେ ନାଇଁ?
କାହିଁ ପୋଲିସ ନାଁ ଶୁଣି ଡରିଲ କି ଛାଡ଼ିଦେଲା କି? ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତୁରିଯିବ।
ପୋଲିସ ଆସୁ, ପୋଲିସ ଆସିଲା ପରେ ସେ ଡିସାଇଡ୍ କରିବ କିଏ ଥାନା ଭିତରେ ପଶିବ।
ସାର୍, ମୁଁ ଆପଣଙ୍କୁ ଫୋନ କରିଥିଲି ସାର୍। କଥା କଣ କି, ମୁଁ ଇଣ୍ଟରଭ୍ୟୁ ବାହାରିଥିଲି, ଏ ପିଲାଟା ଆସି ମୋ ଉପରେ ଧକ୍କା ହେଇଗଲା, ମତେ ବହୁତ ଖରାପ କଥା କହିଲା। ଏଇ ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ଚିରି ଦେଇଛି।
ଏ ମ୍ୟାଡାମ ଯାହା କହୁଛନ୍ତି ସତ କହୁଛନ୍ତି?
ହଁ ସାର୍, ଧୋକା ହେବା କଥାଟା ଏକଦମ ସତ। ହେଲେ ସିଏ ମୋ ସହିତ ଧୋକା ହେଇଛି। ଆମେ ଜଣ ପଡ଼ିଗଲୁ। ଆଉ ମୁଁ କିଛି କହିବା ପୂର୍ବରୁ ସେ ମୋତେ ବହୁତ କିଛି କହିଗଲେ।
ସାର୍, ସାର୍, ଏମାନେ ମଦ ପିଇଛନ୍ତି। ଏଇ ଦେଖନ୍ତୁ ସାର୍, ଏଇ ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ହଁ ସାର୍, ତାଙ୍କର ପାଟି ଥିଲା, ଆମେ ମଦ ପିଇଛୁ, ହାଲକା ହାଲକା ନିଶା ବି ଅଛି। ଆଉ ସେ ସୁଯୋଗରେ ମ୍ୟାଡ଼ାମ ମୋ ସହିତ ଧୋକା ହେଲେ ପଡ଼ିଗଲେ ଆଉ ବହୁତ ଚାଲାକିରେ ମୋ ପକେଟରୁ ୱାଲେଟଟା ନେଇଗଲେ।
What? No sir.
Yes.
ତମ ୱାଲେଟ?
ୟେସ୍ ସାର୍, ପ୍ରାୟ 5000 ପାଖାପାଖି ଥିଲା। ମୁଁ ଉଠିଲା ପରେ ଦେଖିଲି ମୋ ପକେଟରେ ମୋ ୱାଲେଟ ନାହିଁ। କେତେ ସ୍ମାର୍ଟ ଚୋରି।
ସାର୍, ଦେଖନ୍ତୁ, ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଟାକୁ ଆରେଷ୍ଟ କରନ୍ତୁ।
ସିଓର, କିନ୍ତୁ ସେ କହୁଛି ସେଟାକୁ ଆଗ ମୁଁ ଚେକ୍ କରିନି। ତମେ ତାଙ୍କ ୱାଲେଟ ନେଇଛ କି?
ନୋ ସାର୍, ଆପଣ ଏଟା କହିପାରୁଛନ୍ତି କେମିତି?
ସାର୍, ବ୍ୟାଗଟା ଚେକ୍ କରନ୍ତୁ, ଆପେ ଆପେ ଜଣା ପଡ଼ିବ। ଦିଅ ସେଟା, ଦିଅ, ଦିଅ।
କିନ୍ତୁ ସାର୍, ଏ ୱାଲେଟଟା ମୋ ବ୍ୟାଗରେ।
ତାଙ୍କ ୱାଲେଟଟା ତମ ବ୍ୟାଗ ଭିତରୁ କେମିତି ଆସିଲା?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ଜାଣିନି।
ଓ, ବାଇଗଣଟା ପ୍ରଜାପତି ହେଇଛି ତ ଆପେ ଆପେ ଆସି ବ୍ୟାଗରେ ପଶିଗଲା।
ଏ ସାର୍, ଆଜିକାଲି ଝିଅମାନେ ହେଲା ବିଜନେସ୍ ଟ୍ରିକ୍। ବଡ଼ ପୁଅ ଦେଖି ଧୋକା ହେବେ, ତଳେ ପଡ଼ିଯିବେ, ଚୋରି କରିନେବେ ଆଉ ତାପରେ ମିଛ ସତ କରି ପୋଲିସ ଡାକି ବନ୍ଧେଇ ଦେବେ। Very smart.
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କରନ୍ତୁ। ଥାନା ଚାଲ, ଏକ୍ସପେନ୍ କେସ୍।
ସାର୍, ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ, କେତେବେଳେ କେମିତି।
ଥାନା ଯିବେ, ପନିଶମେଣ୍ଟ କାଟିବେ।
ପ୍ଲିଜ ସାର୍, ପ୍ଲିଜ ସାର୍, କଥା ମୁଁ ସତ କହୁଛି ସାର୍, ମୁଁ ଚୋରି କରିନି।
ଚାଲ। ଚାଲ।
Please sir.
Wait, wait, wait. Sir, ଛାଡ଼ି ଦିଅନ୍ତୁ ସାର୍, ଝିଅ ପିଲାଟା ଥାନା ଗଲେ ବଦନାମ ହେବ, କାହିଁ ବେକାର ଯିବେ? ଛାଡ଼ି ଦିଅନ୍ତୁ, ମୁଁ ମୋ କମ୍ପ୍ଲେନକୁ ୱିଡ୍ର କରିନେଉଛି।
Are you sure?
Yeah, definitely. But sir, one condition. ଆପଣ ତାକୁ ଏମିତି ପନିଶମେଣ୍ଟ ଦିଅନ୍ତୁ ଯେମିତି ଏଭଳି ଭୁଲ ସେ ଜୀବନରେ ଆଉ କେବେ ବି ନ କରନ୍ତି।
ପନିଶମେଣ୍ଟ?
ହଁ, ବେଶୀ କିଛି ନାହିଁ, ବାସ୍ 2000 କାନ ଧରିବେ ଆଉ ମତେ କହିବେ ମୋର ଭୁଲ ହେଇଯାଇଛି। ବାସ୍, that's all. Madam, କାନ ଧରି ଭୁଲ ମାଗିଦିଅନ୍ତୁ, ଘରକୁ ଯାଆନ୍ତୁ, କାହିଁ ବେକାର ଥାନା ଗଲେ ବଦନାମ ହେବେ। Very simple.
କହିଲେ।
Sir, let's take your action.
Gentleman ବୋଲି ସେ ତମକୁ ଦୟାକରି ଏତିକି କହିଲେ। ଭୁଲ ମାଗିନିଅ, ନହେଲେ ଥାନା ଗଲେ ବଦନାମ ହବ। ହରିଆ।
Yes, take it simple. 2000 ବି କାମ କରିବ, ବାସ୍ କହିବ ମୋର ଭୁଲ ହେଇଛି। Very simple. Come on!
Come on.
ମୋର ଭୁଲ ହେଇଯାଇଛି,